ମାଲ ଜନ୍ମ ନେଇଛି।
ଜନ୍ମ ନେଇଛି।
ପୁଅ ଝିଅ ଦୁଇ ଜଣ ସମାନ ଅଟନ୍ତି, ଏବେ ସମାନ। ନ ଜାଣିଲ ଭ୍ରୂଣ ହତ୍ୟା କରିବ ଛାତି। ନ ଜାଣିଲ ଭ୍ରୂଣ ହତ୍ୟା କରିବ। ମା, ଆଜିକାଲି ଯୁଗ ସମସ୍ୟା।
ଆଜ୍ଞା।
ମାନ ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର।
ହଁ, ସେତିକି ଅଧିକାର।
କିନ୍ତୁ ଝିଅଟିଏ ହେଲେ ମା ଆମେ ସ୍ନେହ ମମତା ଦଉନାହାନ୍ତି, ପୁଅଟିଏ ହେଲେ ତାକୁ ସ୍ନେହ ମମତା ଦଉଛୁ।
ଦେଉନାହାନ୍ତି, ଦେଉନାହାନ୍ତି। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ କିଣିକି ଆଣି ନୂଆ ପ୍ୟାଣ୍ଟ ଦେଇଦେଲାଣି ନା ଆଉ।
ପୁତ୍ରହୀନ ନର୍କ ଯାତନା। କନ୍ୟାହୀନ ନରକ। ମା, ଯାର ପୁଅଟିଏ ନାହିଁ ତାକୁ ଏକ ଜନ୍ମ ପର୍ଯ୍ୟନ୍ତ ପାପ ଲାଗିବ। ଯାର ଝିଅଟିଏ ନାହିଁ ମା, ତାକୁ 7 ଜନ୍ମ ପର୍ଯ୍ୟନ୍ତ ପାପ ଲାଗିବ। ମା ନୁହେଁ, ଝିଅ ମାନଙ୍କୁ ମା କହନ୍ତିନି ଲୋ ଦୁହିତା?
ଦୁଇଟା, ଦୁଇଟା।
ନୁହେଁ ମା?
ହଁ।
ଦୁହିତା କାହିଁକି କହନ୍ତି?
କଣ?
ଚିନ୍ତା କରେ, ଯିଏ ବାପ ଘର ହିତ ଚିନ୍ତା କରେ, ତାକୁ ଆମେ ମା କହିବା ଦୁହିତା।
ଆଜ୍ଞା। ଦୁଇଟା।
ନୁହେଁ?
ହଁ।
ଏ ଦୁହିତା ଜନମ ଦୁହିତା ଜନମ କୋଟି ଜନ୍ମର ଦୁର୍ଲଭ। ବ୍ରତ ଯେତେ ଅଛି ପୂର୍ଣ୍ଣ। କନ୍ୟାଦାନ ପଣ୍ଡିତେ ବିଚାର କରିବେ, ଦୁହିତା ଦୁହି କୂଳକୁ ହିତା, ନହେଲେ ଦୁଇ କୂଳକୁ ମା ପିତା।
ପିତା।
ନୁହେଁ ମା? ଯେତେ ଦାନ ଅଛି, ଅନ୍ନ ଦାନ, ଜଳ ଦାନ, ଜମି ଦାନ, ଯେତେ ଅଛି ମା, ଯେତେ ଦାନ କଲେ ମା ଫଳ ମିଳିବନି।
ଅଛି। ନା, ନା, ନା।
ଯଦି ଯିଏ ଦିନେ କନ୍ୟା ଦାନ କରି ନାହିଁ ମା, ଯେତେ ଦାନ କଲେ ମା କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଯାହା ପାଖରେ ମା କନ୍ୟା ରତ୍ନଟିଏ ନାହିଁ, କନ୍ୟା ନୁହେଁ ତ ସିଏ ଗୋଟେ ହେଲା ରତ୍ନ।